ମହାତ୍ମା ଗାନ୍ଧୀଙ୍କ 72ତମ ଶ୍ରାଦ୍ଧ ଦିବସ ନବରଙ୍ଗପୁର ନେହେରୁ ଯୁବକ କେନ୍ଦ୍ର ତରଫରୁ ପାଳିତ। ନେହେରୁ ଯୁବକ କେନ୍ଦ୍ର, କେନ୍ଦ୍ର ସରକାର ତରଫରୁ ଆଜି ନବରଙ୍ଗପୁରଠାରେ ମହାତ୍ମା ଗାନ୍ଧିଜୀଙ୍କର 72ତମ ଶ୍ରାଦ୍ଧ ଦିବସ ପାଳନ କରାଯାଇଅଛି। ଏଥିରେ ମୁଖ୍ୟ ଅତିଥି ତଥା ଆଇନଜୀବୀ ସିରାଜ ଉଦ୍ଦିନ ଅହମ୍ମଦ, ସମ୍ମାନିତ ଅତିଥି ଶର୍ମିଷ୍ଠା ଦେଓ, ଯୁବନେତା ସୁମିତ ପୂଜାରୀ, ସାର୍ଡ ଏନ୍ଜିଓ ନବରଙ୍ଗପୁରଠାରେ ଏମ୍ଆଇଟି ନବରଙ୍ଗପୁରରେ ପାଳନ କରିଥିଲେ ଓ ଏହାକୁ ବି ରମେଶ, ଜିଲ୍ଲାପାଳ ଅଧିକାରୀ, ନେହେରୁ ଯୁବକ କେନ୍ଦ୍ର ପରିଚାଳନା କରିଥିଲେ। ନବରଙ୍ଗପୁରରୁ ଏସ୍ ଏନ୍ ପଟ୍ଟନାୟକଙ୍କ ସହ ବର୍ତ୍ତ ହରିଜନଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
ନେହେରୁ ଯୁବ କେନ୍ଦ୍ର ଯେଉଁ ନବରଙ୍ଗପୁରରେ ହେଇଥିଲା, ଆଉ ଆପଣ ଆଗରୁ ଆପଣଙ୍କର ଆଲୋଚନା ଥାଇକରି ଯେଉଁଟା ଏବେ ଆଜ୍ଞା ମାନେ ଯେଉଁ ଆସି ଯେଉଁ ଟିମ୍ ସାଙ୍ଗେ, ଯେଉଁ ଭାଇ ଭଉଣୀମାନେ ସାଙ୍ଗେ ଯେଉଁ କଥାବାର୍ତ୍ତା ହେଲେ, ଯେଉଁ ଟିମ୍ଟା ଅର୍ଗାନାଇଜ୍ କଲେ, ତା ଭିତରେ କ'ଣ ଫିଲ୍ କରୁଛନ୍ତି, କ'ଣ ଆନନ୍ଦିତ ହେଇଛନ୍ତି, ଆଉ କେତେ ଜଣ ଟିମ୍ରେ ଅଛନ୍ତି?
ଆଜି ଆମ ନେହେରୁ ଯୁବ କେନ୍ଦ୍ର ନବରଙ୍ଗପୁର ତରଫରୁ ଆଜି ମହାତ୍ମା ଗାନ୍ଧୀଙ୍କ 72ତମ ତିରୋଧାନ ଦିବସ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଆମ ମୁଖ୍ୟ ଅତିଥି ରୂପେ ଆସିଥିଲେ ଆମ ପୂର୍ବତନ ବାର୍ କାଉନସିଲର ସଭାପତି ତଥା ଆମ ସ୍ୱାଧୀନତା ସଂଗ୍ରାମୀ ଯେ ମହମ୍ମଦ ବାଜିସ ଥିଲେ, ତାଙ୍କର ବଂଶଜ ଆର୍ ସିରାଜ ଅହମ୍ମଦ ଏବଂ ସମ୍ମାନିତ ଅତିଥି ରୂପେ ଆମର ସିଏମ୍ଆଇଟିର ଡାଇରେକ୍ଟର ମ୍ୟାଡ଼ାମ୍, ଆମ ଦେଉ ଶର୍ମିଷ୍ଠା ଦେଉ ମ୍ୟାଡ଼ାମ୍ ଏବଂ ଯୁବନେତା ସୁମିତ ଭାଇ ଆଜି ଅଂଶଗ୍ରହଣ କରିଥିଲେ ଏବଂ 50ରୁ ଉର୍ଦ୍ଧ୍ୱ ଆମ ଯୁବକ ଯୁବତୀ ଅଂଶଗ୍ରହଣ କରି ଆମେ ଗୋଟେ ବିରାଟ ର୍ୟାଲି କରି ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ପାଖରେ ଆମେ ପୁଷ୍ପମାଲ୍ୟ ଅର୍ପଣ କରିଥିଲୁ। ଏହି ଯେଉଁ ସମସ୍ତ କାର୍ଯ୍ୟକ୍ରମ ଯେଉଁ ଆଜି ଅନୁଷ୍ଠିତ ହୋଇଥିଲା ନେହେରୁ ଯୁବ କେନ୍ଦ୍ରରୁ, ଏହା ପଛରେ ଆମ ଜିଲ୍ଲା ଅଧିକାରୀ ନେହେରୁ ଯୁବ କେନ୍ଦ୍ର ବି ରମେଶ ସାର୍ଙ୍କର ଏବଂ ଆମ ନେହେରୁ ଯୁବ କେନ୍ଦ୍ର ଯେତେ ସବୁ ଭଲେଣ୍ଟିୟର ଅଛନ୍ତି, ସମସ୍ତଙ୍କର ଆଜି ଏହି କାର୍ଯ୍ୟକ୍ରମ ଅବଦାନ ଅଛି। ତ ଏହି ଉପଲକ୍ଷେ ମୁଁ ଆଜି କହିବାକୁ ଚାହୁଁଛି ଯେ ଆମ ଭାରତର ଯୁବଗୋଷ୍ଠୀମାନେ ଆଜି ଦିନରେ କାହା ପାଖେ ଏକତ୍ର ନୁହେଁ। ଆଉ ଆମ ଭାରତ ଯୁବଗୋଷ୍ଠୀ ଆମ ଅହିଂସା ଯେଉଁ ଗାନ୍ଧୀଙ୍କର ଯେଉଁ ନୀତିକୁ ଆଉ କିଏ ଫଲୋ କରୁନାହାନ୍ତି। ତ ଏଇ ଆଜିର ଏଇ ଦିନରେ ମୁଁ କହିବାକୁ ଚାହୁଁଛି ଯେ ଆମ ଭାରତର ଯୁବଗୋଷ୍ଠୀ କେମିତି ଆଗାମୀ ଦିନରେ ଗାନ୍ଧୀଙ୍କ ନୀତିକୁ ଅନୁପ୍ରାଣିତ ହୋଇ ଏକତ୍ର ହୋଇ କେମିତି ରାଜନୈତିକ ଦଳର ସଂସ୍ପର୍ଶରେ ନ ଆସି ସମସ୍ତେ ଏକତ୍ର ହୋଇ ଭାରତକୁ କେମିତି ଆଗେଇ ନେବେ, ଏହା ହିଁ ମୋର ଆପଣଙ୍କ ପାଖର ଅନୁରୋଧ।
ନବରଙ୍ଗପୁର ନେହେରୁ ଯୁବ କେନ୍ଦ୍ର ଉପରେ ଆପଣ ଏଇଟା କ'ଣ ନେଇକରି ମିଟିଂ କଲେ, ଟିକେ କୁହନ୍ତୁ, ଯେଉଁ ଆଲୋଚନା ହେଇଥିଲା।
ଆଜି ଆମେ ମହାତ୍ମା ଗାନ୍ଧୀଙ୍କର 72ତମ ତିରୋଧାନ ଦିବସ ପାଳନ କରିଛୁ। ନେହେରୁ ଯୁବକ କେନ୍ଦ୍ର ସହାୟତାରେ ସିଏମ୍ଆଇଟି ଇନଷ୍ଟିଚ୍ୟୁଟ୍ରେ ଅନୁଷ୍ଠିତ ହୋଇଛି। ଏଠି ମୋତେ ଅତିଥି କରିଥିବାରୁ ତାଙ୍କୁ ଧନ୍ୟବାଦ ଜଣାଉଛି। ଆଜି ମହାତ୍ମା ଗାନ୍ଧୀଙ୍କର ତିରୋଧାନ ଦିବସ ପାଇଁ ଯେଉଁ ଆଲୋଚନା ଚକ୍ର ହେଇଥିଲା, ଆଜି ଆମେ ମହାତ୍ମା ଗାନ୍ଧୀଙ୍କର ତିରୋଧାନ ଦିବସରେ ତମ ସମସ୍ତଙ୍କୁ ମୁଁ ଆହ୍ୱାନ କରୁଛି, ମହାତ୍ମା ଗାନ୍ଧୀ ଯେଉଁ ସତ୍ୟ ଅହିଂସା ଯେଉଁ ବାର୍ତ୍ତା ଦେଇଥିଲେ ଏବଂ ମହାତ୍ମା ଗାନ୍ଧୀଙ୍କର ଯେଉଁ ରହିଥିବା ଯେଉଁ କାର୍ଯ୍ୟ ଏବଂ ଯେଉଁ ଅସହିଷ୍ଣୁତା ପାଇଁ ଯେଉଁ ଲଢ଼େଇ କରିଥିଲେ, ତାହା ଆଜି ଭାରତବର୍ଷରେ ସମସ୍ତ ନାଗରିକଙ୍କୁ ମୁଁ ଆହ୍ୱାନ କରୁଛି। ଆଜି ଭାରତବର୍ଷରେ ଯେଉଁ ସମ୍ବିଧାନ ଉପରେ ହେଲା କିମ୍ବା ଜାତିଆଣ ଭାବକୁ ନେଇ କିମ୍ବା ସମ୍ବିଧାନକୁ ବିରୋଧରେ ନେଇ ଯେଉଁ ଲଢ଼େଇ ଚାଲିଛି, ସମସ୍ତଙ୍କୁ ଜନସାଧାରଣଙ୍କୁ, ଭାରତବାସୀକୁ, ନବରଙ୍ଗପୁରବାସୀକୁ ମୁଁ ଆହ୍ୱାନ ଦେଉଛି, ବିରାଟ ରାଷ୍ଟ୍ରହିତ ପାଇଁ ଆମେ ସମସ୍ତେ ମହାତ୍ମା ଗାନ୍ଧୀଙ୍କର ସତ୍ୟ ଓ ଅହିଂସାର ବାଟ ଚାଲିଲେ ଏକ ବୃହତ ରାଷ୍ଟ୍ର ଆମ ତିଆରି ହୋଇପାରିବ ଏବଂ ଯୁବପିଢ଼ିକୁ ମୁଁ ବିଶେଷ କରି ପ୍ରେରଣା ଦେବାକୁ ଚାହେଁ।